ଶ୍ରୀ ଚୈତନ୍ୟ ମହାପ୍ରଭୁ ଦେଶର ଯେଉଁସବୁ ସ୍ଥାନକୁ ଯାଇଥିଲେ, ସେ ସବୁ ସ୍ଥାନର ମାହାତ୍ମ୍ୟ ବଜାୟ ରହିଛି। ସେଥିମଧ୍ୟରୁ ଭଦ୍ରକର ସନ୍ଥନଗର ବା ସନ୍ଥିଆ ଅନ୍ୟତମ। 1514 ଖ୍ରୀଷ୍ଟାବ୍ଦରେ ପୁରୀରୁ ବୃନ୍ଦାବନକୁ ଯିବା ବାଟରେ ବର୍ତ୍ତମାନର ଭଦ୍ରକ ସହର ନିକଟସ୍ଥ ସାଳନ୍ଦୀ ନଦୀକୂଳରେ ଥିବା ସନ୍ଥିଆର ମଦନମୋହନ ମନ୍ଦିରରେ ସେ କିଛି ସମୟ ଅଟକି ଯାଇଥିଲେ। ଯିବାବେଳେ ମନ୍ଦିରର ମହନ୍ତଙ୍କୁ ଦେଇ ଯାଇଥିଲେ ନିଜେ ବ୍ୟବହାର କରୁଥିବା କନ୍ଥା। କେବଳ ହେରା ପଞ୍ଚମୀ ଦିନ ସେହି କନ୍ଥା ସର୍ବସାଧାରଣ ଦର୍ଶନ ପାଇଁ ବାହାର କରାଯାଇଥାଏ, ଯାହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମେ।
ଭଦ୍ରକ ସହରର ସନ୍ଥନଗର ସନ୍ଧ୍ୟାଠାରେ 1514 ମସିହାରେ ପ୍ରଭୁ ଶ୍ରୀ ଚୈତନ୍ୟଙ୍କ ପାଦ ପଡ଼ିଥିଲା ସନ୍ଧ୍ୟାସ୍ଥିତ ମଦନମୋହନ ମନ୍ଦିରରେ। ପୁରୀରୁ ବୃନ୍ଦାବନକୁ ଯିବା ବାଟରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏହି ମନ୍ଦିରରେ 5 ଦିନ ରହିଥିଲେ। ଶେଷରେ ଶ୍ରୀ ଚୈତନ୍ୟ ଏହି ସ୍ଥାନ ଛାଡ଼ି ଗଲାବେଳେ ତାଙ୍କ ନିତ୍ୟ ବ୍ୟବହୃତ କନ୍ଥା ମନ୍ଦିରର ମହନ୍ତକୁ ଦେଇ ଯାଇଥିଲେ। ଆଉ ସେହି କନ୍ଥା ଏବେ ମନ୍ଦିରରେ ସ୍ମୃତିର ସ୍ମାରକୀ ହୋଇ ରହିଯାଇଛି। ପ୍ରତିଦିନ ଏହି କନ୍ଥାକୁ ପୂଜା କରାଯାଇଥାଏ। ଆଜି ବି ଶ୍ରୀ ଚୈତନ୍ୟ ମହାପ୍ରଭୁ ରହିଥିବା ଘର ରହିଛି। ସେଠାରେ ତାଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରାଯାଇ ପୂଜା କରାଯାଉଛି। ଶ୍ରୀ ଚୈତନ୍ୟଙ୍କ ଏହି ପବିତ୍ର କନ୍ଥା ହେରା ପଞ୍ଚମୀ ଦିନ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ଖୋଲାଯାଇଥାଏ।
ମନରେ ଯଦି ଇଚ୍ଛା କରିବେ ତ ଭଗବାନ ଅଟୋମେଟିକ ଆପଣଙ୍କୁ ଟାଣି ଆଣିବେ। ତ ମୁଁ ଆସିଲି, ଭଗବାନଙ୍କୁ ଦର୍ଶନ କଲି। ଦର୍ଶନ କରିଲା ମାତ୍ରେ ମୁଁ ସେ ଜଣେ ମାତାଜୀଙ୍କୁ କହିଲି କି ଦେଖନ୍ତୁ, ଗୋଟେ ଫୁଲ ଖସିଲା। ତ ଦର୍ଶନ କରୁଛି, ଭଗବାନଙ୍କୁ ଜୁହାର ହଉଛି, ସେଠୁ ଅଟୋମେଟିକ ମୋ ଆଖିରୁ ଲୁହ ଆସିଗଲା। କୁହନ୍ତି ନା, ମନର ବେଦନାଟାକୁ ସେ ବୁଝିପାରନ୍ତି କି ମୋ ଭକ୍ତ ମତେ ଚାହୁଁଥିଲା ଦର୍ଶନ କରିବାକୁ। ତ
ଭାରତର ବିଭିନ୍ନ କୋଣ ଅନୁକୋଣରୁ ବହୁ ଭକ୍ତ ଆସିଥାନ୍ତି। ଆଜି ମଧ୍ୟ ବୃନ୍ଦାବନରୁ ସକାଳୁ 30-40 ଜଣ ସାଧୁ ସନ୍ନ୍ୟାସୀ ଆସିଥିଲେ, ଦର୍ଶନ କରି ଯାଇଥିଲେ। ସୁଦୂର କଲିକତାରୁ, ଏବେ କଲିକତାରୁ ଆସୁଛନ୍ତି, ଅଛନ୍ତି। ମହାତ୍ମା ମହାପ୍ରଭୁଙ୍କର ବସ୍ତ୍ର, ଦିବ୍ୟ ବସ୍ତ୍ର ଏଇଠି ସେ ପ୍ରଦାନ କରି ଯାଇଥିଲେ ସେ ତତ୍କାଳୀନ ମହନ୍ତକୁ। ତାହା ବର୍ତ୍ତମାନ ସୁଦ୍ଧା 550 ବର୍ଷ ତଳର ସେ ବସ୍ତ୍ର ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଅଛି। କେବଳ ବର୍ଷରେ ଥରେ ମାତ୍ର ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିରେ ସର୍ବସାଧାରଣଙ୍କୁ ଦର୍ଶନ କରାଯାଇଥାଏ।
ମହାପ୍ରଭୁଙ୍କର 5 ଦିନ ଏହି ସ୍ଥାନର ଲୀଳାସ୍ଥଳ ହେଇଥିଲା। ତା ଭିତରେ ମହାପ୍ରଭୁ ତାଙ୍କର ଶରୀରର ଅଙ୍ଗବସ୍ତ୍ର, ଯାହାକୁ ଉତ୍ତରୀୟ ହଉ ବା ତାକୁ ଅଲଗା ଶବ୍ଦରେ କନ୍ଥା ବି କୁହାଯାଉ, ଯାହାକି ତାଙ୍କ ଅଙ୍ଗବସ୍ତ୍ର, ତାହା ମଧ୍ୟ ସିଏ ଏଠି ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଅଙ୍ଗବସ୍ତ୍ରକୁ ମଧ୍ୟ ଛାଡ଼ି ଯାଇଥିଲେ।
ହେରା ପଞ୍ଚମୀ ଦିନ କେବଳ ଭଦ୍ରକ ନୁହେଁ, ଆଖପାଖ ଜିଲ୍ଲା ଓ ବାହାର ରାଜ୍ୟରୁ ଶ୍ରଦ୍ଧାଳୁମାନେ ଏଠାକୁ ଆସି ପବିତ୍ର କନ୍ଥା ଦର୍ଶନ କରି ଆଶିଷ ଲାଭ କରିଥାନ୍ତି। ଭଜନ କୀର୍ତ୍ତନରେ ସମଗ୍ର ପରିବେଶ ଭାବମୟ ହୋଇ ଉଠିଥାଏ। ରାଜ୍ୟ ଓ ରାଜ୍ୟ ବାହାରୁ ବୈଷ୍ଣବ ସମ୍ପ୍ରଦାୟର ଲୋକେ ଏହି କନ୍ଥା ବସ୍ତ୍ର ଦେଖିବାକୁ ଭିଡ଼ ଜମାଇଥାନ୍ତି। ଅନେକ ସାଧୁ ସନ୍ଥ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଦିବ୍ୟ କଥାମୃତ ଉପରେ ପ୍ରବଚନ ଦେଇଥାନ୍ତି। ଭଜନ ଏବଂ ନୃତ୍ୟ ଗୀତରେ ପୁରା ଅଞ୍ଚଳ ଦୁଲୁକି ଉଠିଥାଏ।
ଏଇ ଚନ୍ଦନ ଚର୍ଚ୍ଚିତ ପରିଦେହକୁ ବର୍ଷରେ କେବଳ ଗୋଟିଏ ଦିନ, ଆଜି ଦିନରେ ତାଙ୍କୁ ଦେଖାଯାଏ ଏବଂ ଭକ୍ତମାନେ ଦର୍ଶନ କରନ୍ତି। ଏବଂ ଶ୍ରୀ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ବସ୍ତ୍ରକୁ କୃଷ୍ଣର ଅଙ୍ଗଲ ସଙ୍ଗ ଲାଗି କୃଷ୍ଣ ଗୋପୀ ହୋଇଲେ ସୌଭାଗୀ, ସେଇ ଆଶା ଆକାଂକ୍ଷାରେ ସମସ୍ତେ ଆସନ୍ତି, ଦର୍ଶନ କରନ୍ତି ଏବଂ ନିଜ ଜୀବନକୁ କୃତାର୍ଥ କରନ୍ତି। ଏବଂ ପରମାର୍ଥର ଲାଭରେ ଯେଉଁ ପରମାର୍ଥର ଯିବା ପାଇଁ, ଯାତ୍ରା ପାଇଁ ସେମାନଙ୍କ ମନ ଭିତରେ ଆଗ୍ରହ ସୃଷ୍ଟି ହୁଏ।
ଏ ରଥଯାତ୍ରାର ଅବସର, ଶ୍ରାବଣ ମାସର ଆରମ୍ଭ, ସେଇ ସମୟରେ ଆଜି ପ୍ରଭୁଙ୍କର ଅଙ୍ଗବସ୍ତ୍ରର ପ୍ରଦର୍ଶନ ନିଶ୍ଚିନ୍ତ ଆମ ସମସ୍ତଙ୍କର ସୌଭାଗ୍ୟ। ଆଜି ଭଳି ଏକ ପବିତ୍ର ଦିନରେ ପ୍ରଭୁଙ୍କ କୃପା ଲାଭ କରିବା, ପ୍ରଭୁ ଚୈତନ୍ୟଙ୍କର ତାଙ୍କର ଯେଉଁ ମାର୍ଗଦର୍ଶନ ଥିଲା ମାନବ ଜାତି ପ୍ରତି, ସମାଜ ପ୍ରତି ଏବଂ ସମ୍ପୂର୍ଣ୍ଣ ଜୀବଜଗତ ପ୍ରତି, ତାକୁ ଯଦି ଆମେ ପ୍ରକାଶ କରିପାରିବା ଆଗାମୀ ପିଢ଼ି ପାଇଁ, ନିଶ୍ଚିନ୍ତ ଆଗାମୀ ପିଢ଼ି ପାଇଁ ଏକ ଭଲ ଉପାଦେୟ ହେବ।
ବାସ୍ତବିକ ଶ୍ରୀ ଚୈତନ୍ୟଙ୍କ ଏହି ଦିବ୍ୟ କନ୍ଥା ଦର୍ଶନ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଏକ ନିଆରା ଅନୁଭୂତି ସୃଷ୍ଟି କରିଛି। ଭଦ୍ରକରୁ ଭିଡିଓଗ୍ରାଫର ଜୟନ୍ତ ବାରିକଙ୍କ ସହିତ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।